ଜୟ ଜଗନ୍ନାଥ। ଆପଣଙ୍କର ଜନ୍ମ କୁଣ୍ଡଳୀରେ ରାଶି ଚକ୍ରରେ ରାହୁ ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତି ଅନ୍ତର୍ଦଶା ଚାଲିଛି, ରାହୁ ମାରକ ହେଇ ଅଛନ୍ତି, ଅଶୁଭ ହେଇ ଅଛନ୍ତି, କିମ୍ବା କେତୁ ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ଚାଲିଛି, ଗୋଚରରେ ଚାଲିଛି, ରାହୁ କିମ୍ବା କେତୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତେବେ ଚିନ୍ତା କରନ୍ତୁନି, କରନ୍ତୁ ଏଇ ଉପାୟକୁ। କ'ଣ କରିବେ? ଧଳା ଫୁଲ 9ଟି କିମ୍ବା 27ଟି ଆଣିବେ। ସେଇ ଫୁଲକୁ ଆପଣଙ୍କର ସର୍ବାଙ୍ଗରେ ବୁଲେଇକିରି ଯେଉଁଟା ଶିବଲିଙ୍ଗରେ ଜଳ ଅର୍ପଣ କଲା ପରେ ଯେଉଁଠି ପାଣି ଜଳଟା ଗଡ଼େ ସେଇ ଜାଗାରେ ଅର୍ପଣ କରିଦିଅନ୍ତୁ। ଆପଣ ଚାହିଁଲେ ନିଜେ ମଧ୍ୟ ଶିବଲିଙ୍ଗ ରଖିକିରି ପୂଜା କରିପାରିବେ। ସ୍ଫଟିକ ଶିବଲିଙ୍ଗ ହେଉ କି ପାରଦର ଶିବଲିଙ୍ଗ ହେଉ, ବାଉଁଶ ଗଜାର ଶିବଲିଙ୍ଗ ହେଉ କି ବେଲ କାଠର ଶିବଲିଙ୍ଗ ହେଉ, ଆପଣ ଆବଶ୍ୟକତା ପାଇଁ ଆପଣ ମାଟିର, ବାଲିର କୌଣସି ବି ଶିବଲିଙ୍ଗ ସ୍ଥାପନ କରିକିରି ଯଦି ଏଇ ପୂଜାକୁ କରନ୍ତି କିମ୍ବା ମନ୍ଦିରରେ ଯାଇ ଏଇ ପୂଜା କରନ୍ତି, ତେବେ ଯଦି ଯେତେ ଗ୍ରହ କଷ୍ଟ ଥିବ, ରାହୁ କିମ୍ବା କେତୁ, ସେ ଗ୍ରହରୁ ମୁକ୍ତି ପାଇଯିବେ। ମୃତ୍ୟୁ ଭଳିଆ ଦଣ୍ଡ ଆସୁଥିଲେ ମଧ୍ୟ ସେଥିରୁ ନିସ୍ତାର ମିଳିଯିବ। ଉପାୟକୁ ଯଦି ନିଷ୍ଠାପର ଭାବରେ ପୂର୍ଣ୍ଣ ବିଶ୍ୱାସର ସହିତ କରାଯାଏ, ଏହି ଉପାୟକୁ ଯେତିକି ଦିନ ରାହୁ ମହାଦଶା କିମ୍ବା ଗୋଚରରେ ରାହୁ ପ୍ରତ୍ୟନ୍ତ ଦଶାରେ, ଅନ୍ତର୍ଦଶାରେ, କେତୁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶାରେ ଆସୁଛି, ଏଇ କୁଫଳରୁ ମୁକ୍ତି ପାଇବା ପାଇଁ, ଗ୍ରହ କଷ୍ଟରୁ ମୁକ୍ତି ପାଇବା ପାଇଁ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ ଯେଉଁଠି ପାଣି ଗଡ଼ୁଛି। ଓଁ ନମଃ ଶିବାୟ ପଞ୍ଚାକ୍ଷର ଜପ କରିକି ଆପଣ ଅର୍ପଣ କରନ୍ତୁ ଏବଂ ଅର୍ପଣ କରି ଗଙ୍ଗା ଜଳ ଢାଳିକି ଆପଣ ଏଇଟା ଦେବେ। ଧଳା ଫୁଲ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଜୟ ଜଗନ୍ନାଥ।